ସଫଳ ଯୁବ ଚାଷୀ ରବୀନ୍ଦ୍ର। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ପଞ୍ଚାୟତ ନିକଟରେ କାଳିଆମ୍ବା ଅଞ୍ଚଳରେ। ରବୀନ୍ଦ୍ର କୁମାର ସାହୁ, ବୟସ 36, +3 ପାସ୍ ପରେ କିଛି ଦିନ ପାଇଁ ଚାକିରି ପଛରେ ପଡ଼ିଥିଲେ। ସାଥିରେ ମଧ୍ୟ ଏକ ପ୍ରାଇଭେଟ ଚାକିରି ପାଇଥିଲେ, କିନ୍ତୁ ସେଥିରେ ସନ୍ତୁଷ୍ଟ ନଥିଲେ ରବୀନ୍ଦ୍ର। ବାପା ଏବଂ ବଡ଼ ଭାଇ ସେନାରେ ଚାକିରି କରି ଦେଶର ସେବା କରୁଛନ୍ତି। ବାପାଙ୍କ ଅବସର ପରେ ବାପାଙ୍କ ପ୍ରେରଣା ଏବଂ ନିଜେ କିଛି କରିବାର ଇଚ୍ଛା ଆଜି ସଫଳତା ସହ ଆତ୍ମସନ୍ତୋଷ ପାଇଛନ୍ତି ବୋଲି କୁହନ୍ତି ରବୀନ୍ଦ୍ର। 11 ଏକର ଜାଗାରେ ଆରମ୍ଭ କରନ୍ତି ଚାଷ, ଯାହାକି 4 ବର୍ଷରେ 10ଟି ପିଲାଙ୍କୁ ରୋଜଗାରର ରାସ୍ତା ଦେଖେଇଛି। 11 ଏକର ଜମିରେ ଦୁଇଟି ପୋଖରୀ ସହ ଛତୁ, କଦଳୀ, ମକା, ବାଇଗଣ, ଜହ୍ନି, ପୋଟଳ ଚାଷ କରନ୍ତି, ଯାହାକି ବର୍ଷକୁ ସବୁ ଖର୍ଚ୍ଚ ଯାଇ 5ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛି। ରବୀନ୍ଦ୍ରଙ୍କ କହିବା କଥା, ଆଜିକାଲି ଯୁବକମାନେ ଚାକିରି ପଛରେ ନ ପଡ଼ି ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିବା ଦରକାର। ଏଥିସହ ବହୁ ଦୁଃଖର ସହ କହିଛନ୍ତି, ସରକାରୀ ସହାୟତା କୌଣସି ମିଳିନାହିଁ। ଯଦି ଆଗାମୀ ଦିନରେ ସହାୟତା ମିଳିବ, ତାହେଲେ ମୋର ମନୋବଳ ବଢ଼ିବା ସହ ଅଞ୍ଚଳର ଯୁବପିଢ଼ି ଚାଷ କାର୍ଯ୍ୟ ପାଇଁ ମନ ବଳାଇବେ। କିନ୍ତୁ କିଛି ସରକାରୀ ବାବୁଙ୍କ ପାତର ଅନ୍ତର ନୀତି ଯୋଗୁଁ ଆଜିକାଲିର ଯୁବଚାଷୀ ଚାଷରୁ ମୁହଁ ଫେରାଉଛନ୍ତି। ନୟାଗଡ଼ରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପ୍ରାଇଭେଟ ସର୍ଭିସ୍ କରିଥିଲି, ତାକୁ ଛାଡ଼ିଦେଲି, ପ୍ରୋବ୍ଲେମ୍ ହେଲା, ଛାଡ଼ିଦେଲି।
କାହିଁ ଛାଡ଼ିଦେଲେ?
ସେଠି ବହୁତ ପରିଶ୍ରମ ପଡ଼ିଲା, ପ୍ରୋବ୍ଲେମ୍ ହେଲା।
ଆଉ ଆଜି ଆମେ ଶୁଣୁଛୁ ଆପଣ ଛତୁ ଚାଷ, ମାଛ ଚାଷ, ଧାନ ଚାଷ, ଜହ୍ନି, ଭେଣ୍ଡି ସବୁ ଚାଷ କରୁଛନ୍ତି।
ହଁ, ମୁଁ ଦେଖିଲି ଆମର ଯେଉଁ ପ୍ରକାର ବାୟୁମଣ୍ଡଳ ପ୍ରଦୂଷିତ ହେଉଛି କି ଆମର ଖାଦ୍ୟରେ ଅପମିଶ୍ରିତ ସବୁ ଜିନିଷ ରହୁଛି, ମୁଁ ସେଥିପାଇଁ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ପାଇଁ ପ୍ଲାନିଂ ଅଛି। ତ ମୁଁ ତ 2 ବର୍ଷ ହେଲା ସେଟଅପ୍ କରୁଛି, ବହୁତ ବାଧାବିଘ୍ନ ସେ ଭିତରେ ଅଛି। ଏଠି ସବୁ ପ୍ରକାର ଅର୍ଗାନିକ୍ ୱେରେ ସବୁ କରିବା ପାଇଁ ପ୍ଲାନିଂ ଅଛି। ମାଛ ଚାଷ ହେଇଛି, ଛତୁଟା ବି ଚାଲିଛି। ଆଉ ଟିକେ ଡିପାର୍ଟମେଣ୍ଟ ଟିକେ ସେତେଟା ସପୋର୍ଟ କରୁନାହାନ୍ତି। ସେ ଗତ ବର୍ଷ ଗୋଟେ ପୋଖରୀ କଲି, ଡିପାର୍ଟମେଣ୍ଟ ଯେତିକି ସବସିଡ଼ି ଦେବା କଥା ଦେଲେନି। ସେ କଲେକ୍ଟରଙ୍କୁ ଜଣେଇଲି ତିରୁମଲା ନାୟକ ଥିଲାବେଳେ, ସେ ବି ଫିସରୀ ଡିପାର୍ଟମେଣ୍ଟର ଥିଲେ ପଦାଧିକାରୀ, ତାଙ୍କୁ କହିଲି ଯେ ଫିଲ୍ଡ ଭେରିଫିକେସନ୍ କର, କରି ତାଙ୍କୁ ଦିଅ। ସେଠି ବି ରାଜି ପଡ଼ିଲେ। ମୁଁ ଗ୍ରିଭାନ୍ସ ଜଣେଇଥିଲି, ସିଏ ଦେଲେନି। ପାଖାପାଖି ମୋର ଆଉ 6 ଲକ୍ଷ 7 ଲକ୍ଷ ଟଙ୍କା ସବସିଡ଼ି ପାଇବା ପାଇଁ ଯୋଗ୍ୟ ଥିଲି, ଯେ ପୋଖରୀ ଖୋଳିଛି। ଏଇ ବର୍ଷ ୱାଟର ସେଟ୍ ପୋଖରୀ ପାଇଁ ବହୁତ ଆପ୍ଲାଏ କଲି, ଏନ୍ଆର୍ଏସ୍ରେ କଲି, ଏଗ୍ରିକଲଚର କରିଛି, ସବୁଠି କରିଛି। କିନ୍ତୁ ମୋ ପାଖାପାଖି ସବୁ ସିନା ପୋଖରୀ ଦେଉଛନ୍ତି, ମୋତେ ବି ଗୋଟିଏ ପୋଖରୀ ଦେଲେନି। ଯେଉଁଟାକି ମୁଁ ଏକରେ ଲକଡାଉନ୍ ରହିଲା, ମୁଁ ଯେଉଁଭଳି ଭାବୁଥିଲି ଉନ୍ନତି କରିବାକୁ ହେଇପାରୁନି, କାହିଁକିନା ଉପର ସ୍ତରରୁ କିଛି ସହଯୋଗ ମିଳିପାରୁନି। ନିଶ୍ଚୟ କ୍ଷୋଭ ପ୍ରକାଶ, କାରଣ ମୁଁ ଯାହା ଭାବିଥିଲି ଯେ ଯାହା କରିବା ପାଇଁ ଭାବିଥିଲି କି ସେ ହେଇପାରୁନି। ତ ଭାବନା ତ କରିବାକୁ ତ ଛାଡ଼ିବ, ହେଲେ ମଧ୍ୟ ସେଇ ପରିମାଣ ସହଯୋଗ ଆଦୌ ମିଳିପାରୁନି।
ତଥାପି ଆପଣଙ୍କ ନିଜ ଇଚ୍ଛାରେ ଆଉ ନିଜ ପକେଟ ମନିରେ କ'ଣ କ'ଣ ଚାଷ କରୁଛନ୍ତି?
ମୁଁ ବାଇଗଣ କରିଛି।
କେତେ ହବ କରିଛନ୍ତି?
ବାଇଗଣ 2 ମାଣ ଖଣ୍ଡେ କରିଛି। ମିଠା ମକା କରିଥିଲି, ଆଉ ଭେଣ୍ଡି ଲାଗିଛି, ଗୁଆଁର ଲାଗିଛି, ଆଉ ଏଇ କଦଳୀ ତ ଅଳ୍ପ ଲାଗିଛି, ନଡ଼ିଆ ଗଛ ଲାଗିଛି, ଟାଇମ୍ ଲାଗିବ। ଆଉ ମାଛଟା ଚାଲିଛି, ଯାଆଁଳ ପାଇଁ ଏ ବର୍ଷ ପ୍ରୋସେସିଂ ଚାଲିଛି, ଛତୁଟା ଷ୍ଟାର୍ଟ କରାହେଇଛି, ଆଉ ଗାଈ ଫାଇ ଯାହା ଯେମିତି କରାହବ ତ।
ଆଗାମୀ କି ଲକ୍ଷ୍ୟ ରଖିଛି?
ଆଗାମୀ ହବ। ଗଭର୍ଣ୍ଣମେଣ୍ଟର ଟିକେ ସହଯୋଗ ମିଳିଲେ ଟିକେ ଶୀଘ୍ର ହବ ବୋଲି।